ଫାଇନାଲି ବୌଦ୍ଧ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଆପଣଙ୍କ ପାଇଁ ନିଯୁକ୍ତି। କ'ଣ ରହୁଛି, କ୍ୱାଲିଫିକେସନ୍ କ'ଣ ରହିବ, ଭେକେନ୍ସି କେତେ ରହୁଛି, ଡିଟେଲ୍ସରେ କଥା ହେବା। ତାପରେ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନକୁ ମଧ୍ୟ ଅନ୍ କରିଦିଅନ୍ତୁ। ହାଇ ଫ୍ରେଣ୍ଡସ୍, ମୁଁ ପପୁନ, ଆପଣ ଦେଖୁଛନ୍ତି Find Your Job YouTube channel. ନୋଟିଫିକେସନଟି ରହୁଛି ଜିଲ୍ଲା ସ୍ବାସ୍ଥ୍ୟ ସମିତି ବୌଦ ତରଫରୁ ଆପଣଙ୍କର vacancy। Office of the Chief District Medical and Public Health Officer ବୌଦ DPMU NHM ତରଫରୁ ଆପଣଙ୍କର ନୋଟିଫିକେସନଟି ରହୁଛି। ତ ନୋଟିଫିକେସନଟି କ'ଣ ରହୁଛି ଦେଖନ୍ତୁ। ଏଠି ଭେକେନ୍ସି ଦେଖିପାରୁଥିବେ, ବହୁତ ଗୁଡ଼ିଏ ଭେକେନ୍ସି ରହୁଛି, ଯାହା ଆପଣଙ୍କର କଣ୍ଟ୍ରାକ୍ଚୁଆଲ ବେସିସ୍ରେ ଆପଣଙ୍କର ଆପଏଣ୍ଟମେଣ୍ଟ ହେବ। ମେଡ଼ିକାଲ ଅଫିସର SNCU ପାଇଁ ରହୁଛି ତିନିଟି ଭେକେନ୍ସି, କ୍ଲିନିକାଲ ସାଇକୋଲୋଜିଷ୍ଟ ପାଇଁ ରହୁଛି ଗୋଟିଏ, ସାଇକେଟ୍ରିକ୍ ସୋସିଆଲ ୱାର୍କର ପାଇଁ ରହୁଛି ଗୋଟିଏ ଭେକେନ୍ସି, ପେଡିଆଟ୍ରିସିଆନ୍ ପାଇଁ ରହୁଛି ଗୋଟିଏ ଭେକେନ୍ସି, MO MBBS DIC ପାଇଁ ରହୁଛି ଗୋଟିଏ, ଅପ୍ଟୋମେଟ୍ରିଷ୍ଟ ପାଇଁ ରହୁଛି ଗୋଟିଏ ଭେକେନ୍ସି, ଡେଣ୍ଟାଲ ଟେକ୍ନିସିଆନ୍ ପାଇଁ ରହୁଛି ଗୋଟିଏ ଏବଂ ଆକାଉଣ୍ଟାଣ୍ଟ କମ୍ DEO ପାଇଁ ରହୁଛି ଆପଣଙ୍କର ଦୁଇଟି ଭେକେନ୍ସି। ତ ଦରମା କେତେ ରହୁଛି, ଦରମା ଏଠି ଡିଟେଲ୍ସରେ ଆପଣମାନେ ଦେଖିପାରିବେ। ଇଏ କ'ଣ ରହିବ? ୱାକ୍ ଇନ୍ ଇଣ୍ଟରଭ୍ୟୁ ରହିବ। କେତେ ତାରିଖ ରହିବ? 1 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ ଆପଣଙ୍କର ଯାହା ବି ରହୁଛି ତାହା ପାଇଁ ରହିବ 4/11/2022ରେ ଏବଂ 5ରୁ 8 ପର୍ଯ୍ୟନ୍ତ ଯାହା ରହୁଛି ତାହା ରହିବ 5/11/2022ରେ। ତ ଇଏ ରହୁଛି ଆପଣଙ୍କର ନେମ୍ ଅଫ୍ the post, ଏଠି ଭେକେନ୍ସି, ସାଲେରୀ ରହୁଛି ଏବଂ ୱାକ୍ ଇନ୍ ଇଣ୍ଟରଭ୍ୟୁର ଡେଟ୍ ରହୁଛି। କେବେ ରହୁଛି? 4/11/2022, 5/11/2022ରେ ରହୁଛି। କେଉଁଠିକି ଯିବେ? ଆପଣଙ୍କ ଯେଉଁ CDM and PHO cum District Mission Director ବୌଦ୍ଧକୁ ଆପଣ ଯିବେ ୱାକ୍ ଇନ୍ ଇଣ୍ଟରଭ୍ୟୁ ପାଇଁ। ଏହାର ନୋଟିଫିକେସନ୍ ଅଫିସିଆଲ PDF ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ଦେଇଦେବି, ଯାହାର ଲିଙ୍କ୍ ଆପଣମାନେ ଡିସ୍କ୍ରିପ୍ସନରୁ ପାଇପାରିବେ। ଯଦି ଭିଡ଼ିଓକୁ ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବନ୍ଦେ ମାତରମ୍।